ସମଲିଙ୍ଗୀ ବିବାହକୁ ନେଇ ଆସିଲା ବଡ଼ ରାୟ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ସୁପ୍ରିମକୋର୍ଟ କହିଲେ, ବିବାହ ଏକ ମୌଳିକ ଅଧିକାର ନୁହେଁ। ବିବାହକୁ ନେଇ ଆଇନ ପରିବର୍ତ୍ତନ କରିବା କୋର୍ଟଙ୍କ ଅଧିକାରଭୁକ୍ତ ନୁହେଁ। ଆଇନରେ ପରିବର୍ତ୍ତନ କରିବା ସଂସଦଙ୍କ ଅଧିକାର ପରିସରରେ ଆସୁଛି। ତେଣୁ ସମଲିଙ୍ଗୀ ବିବାହକୁ ଆଇନ ମାନ୍ୟତା ଦେବା ସଂସଦ ଉପରେ ଛାଡ଼ିଛନ୍ତି ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହକୁ ଆଇନ ମାନ୍ୟତା ଦେବା ଲାଗି ସଂସଦ ଉପରେ ଛାଡ଼ିଥିବା କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଆବେଦନର ଶୁଣାଣି କରି ଏହି ରାୟ ପ୍ରକାଶ କରିଛନ୍ତି। ତେବେ ସର୍ବୋଚ୍ଚ ଅଦାଲତ କହିଛନ୍ତି, ସମଲିଙ୍ଗୀ ଯୋଡ଼ିଙ୍କୁ ପାତର ଅନ୍ତର କରାଯାଇପାରିବନି। ପୁଲିସ ସେମାନଙ୍କୁ ହଇରାଣ କରିପାରିବେନି। ମଣିଷ ସ୍ୱାଭାବିକ ଭାବେ ସାଥୀ ଖୋଜିଥାଏ। ଜୀବନସାଥୀ ବାଛିବାରେ ସମସ୍ତଙ୍କର ଅଧିକାର ରହିଛି। ଏଲଜିବିଟି ବର୍ଗଙ୍କୁ ଲିଙ୍ଗଗତ କାରଣରୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଇପାରିବନି। ସେହିପରି କୌଣସି ବ୍ୟକ୍ତିକୁ ହରମୋନ ଥେରାପି ପାଇଁ ବାଧ୍ୟ କରାଯାଇପାରିବନି। ତେଣୁ ବିବାହର ଅଧିକାର ଉପରେ ସରକାର କମିଟି ଗଠନ କରନ୍ତୁ। ପାର୍ଲାମେଣ୍ଟ ଅଧିକାରରେ କୋର୍ଟ ପ୍ରବେଶ କରିପାରିବେନି। ସିଜେଆଇ ଆହୁରି ମଧ୍ୟ କହିଛନ୍ତି, ସମଲିଙ୍ଗୀ ବିବାହ ଚିନ୍ତାଧାରା କେବଳ ସହରରେ ସୀମିତ ନାହିଁ। ଏମାନେ କୌଣସି ଇଂରାଜୀ କହୁଥିବା ଶ୍ୱେତ ପୋଷାକଧାରୀ ନୁହନ୍ତି, ଯେଉଁମାନେ ସମଲିଙ୍ଗୀ ବିବାହକୁ ଅନୁମତି ଦେବାକୁ ଦାବି କରୁଛନ୍ତି। ବରଂ ଗାଁରେ କୃଷି କାର୍ଯ୍ୟ କରୁଥିବା ମହିଳା ମଧ୍ୟ ସମଲିଙ୍ଗୀ ବିବାହ ପାଇଁ ଦାବି କରିପାରନ୍ତି। ସହରରେ ରହୁଥିବା ସମସ୍ତ ଲୋକଙ୍କୁ ସଂକୀର୍ଣ୍ଣ ମାନସିକତା କହିହେବ ନାହିଁ ବୋଲି କୋର୍ଟ କହିଛନ୍ତି। ସେହିପରି ବୈଷମ୍ୟ ବିରୋଧୀ ଆଇନ ଆଣିବାକୁ କହିଛନ୍ତି ଖଣ୍ଡପୀଠ। ପ୍ରଥମେ ବୈଷମ୍ୟ ବିରୋଧୀ ଆଇନ ବା ଆଣ୍ଟି ଡିସ୍କ୍ରିମିନେସନ ଲ ଆଣିବାକୁ ମତ ଦେଇଛନ୍ତି ମୁଖ୍ୟ ବିଚାରପତି। ପ୍ରଧାନ ବିଚାରପତିଙ୍କ ମତକୁ ମୁଁ ଗ୍ରହଣ କରୁଛି ବୋଲି କହିଛନ୍ତି ଜଷ୍ଟିସ୍ କୌଲ। ସେହିପରି ଏଲଜିବିଟି ବର୍ଗଙ୍କୁ ମୌଳିକ ସୁବିଧା ଦେବାକୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତ ଏପ୍ରିଲ 11ରେ ସାମ୍ବିଧାନିକ ବେଞ୍ଚ ଏହା ଉପରେ ହୋଇଥିବା ଆବେଦନର ଶୁଣାଣି ଆରମ୍ଭ କରିଥିଲେ ଓ ଗତ ମେ 11ରେ ରାୟ ସଂରକ୍ଷିତ ରଖିଥିଲେ। ତେବେ ଆଜିର ଏହି ଶୁଣାଣି ପରେ ଏଲଜିବିଟି ବର୍ଗଙ୍କୁ ବଡ଼ ଝଟକା ଲାଗିଛି। Bureau report, mobile news 24x7।